Good morning, welcome to my channel. ମୋ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆଜି ପୁରା ବର୍ଷା ପାଗ, ବର୍ଷା ଜମା ଛାଡ଼ୁନାହିଁ। 3 ଦିନ ହେଲାଣି ବର୍ଷା ବହୁତ ଜୋର ହେଉଛି। ଆଉ ଭୁବନେଶ୍ୱର ପାଣି ପୁରା ହେଇଯାଇଛି, ଘର ପାଣି, ଭୁବନେଶ୍ୱରରେ ପାଣି ପୁରା ପଶିଯାଇଛି। ଆଉ କେତେ ଜୋର ବର୍ଷା ହେଉଛି ମୁଁ ଦେଖିନି, ପୁରା ପାଣି ହେଇଯାଇଛି। ଦେଖନ୍ତୁ କେମିତି ପାଣି, ପୁରା ପାଣି ଫୁଲ ହେଇଯାଇଛି। ରାସ୍ତା ପୁରା କାଦୁଅ ହେଇଯାଇଛି। ଘରୁ ବାହାରି ହେଉନି, ଏତେ ଜୋର ବର୍ଷା ହେଉଛି।
ମୋର ଖିଚୁଡ଼ି ବନେଇବି। ପୁଅର ଖିଚୁଡ଼ି ବନେଇବା ପାଇଁ ମୁଁ ନେଇଛି। ଆଜି ବର୍ଷା ପାଗ, କ'ଣ ବନେଇବି, ସେଥିପାଇଁ ପୁଅ ପାଇଁ ମୁଁ ଖିଚୁଡ଼ି ବନେଇ ଦେଉଛି। ଆମର କ'ଣ ଦେଖି କ'ଣ ବନେଇବା ଖାଇବା ପାଇଁ। ଦେଖନ୍ତୁ, ଖିଚୁଡ଼ି ପାଇଁ ମୁଁ କ'ଣ ପରିବା ନେଇଛି। ଟିକେ ଭଣ୍ଡା ନେଇଛି, ବୋଇତାଳୁ ଖଣ୍ଡେ ନେଇଛି, ଅମୃତଭଣ୍ଡା ଖଣ୍ଡେ ନେଇଛି, ଗାଜର ଖଣ୍ଡେ, ଆଳୁ ଆଉ ବିନ୍ସ। ଏତିକି ନେଇକି ତାର ଖିଚୁଡ଼ି ବନେଇବି। ଖିଚୁଡ଼ି ବନେଇବା। ଖିଚୁଡ଼ି ପାଇଁ ମୁଁ ପ୍ରେସର ବସେଇ ଦେଇଛି, ପ୍ରେସର କୁକର୍ ବସେଇ ଦେଇଛି, ମୁଁ ଗ୍ୟାସ୍ ଉପରେ ଲଗେଇ ଦେଇଛି। ଆଉ ପରିବା ନେଇଛି ମୁଁ ଏତିକି ତ ଦେଖାଉଥିଲି ଫାଷ୍ଟ: ଗାଜର, ବିନ୍, ଆଳୁ ଆଉ ଭଣ୍ଡା ଟିକେ ଆଉ ବୋଇତାଳୁ ଟିକେ। ଏପଟେ ଚାଉଳ ଯେତିକି, ମୁଗ ସେତିକି ନେବେ, ଖିଚୁଡ଼ି ଟେଷ୍ଟ ହେବ। ଆମର ପ୍ୟାନ୍ ଗରମ ହେଇଗଲାଣି, ଏହାପରେ ଆମେ ତେଲ ପକାଇବା। ପ୍ୟାନ୍ ଗରମ କରିକି ମୁଁ ତେଲ ପକାଇ ଦେଇଛି। ତେଜପତ୍ର ପକାଇଦେବା, ଫୁଟଣ ପକାଇଦେବା, ଗ୍ୟାସ୍ ସିମ୍ କରିଦେବା। ତାପରେ ପରିବା ପକାଇଦେବା। ତାପରେ ଚାଉଳ ଆଉ ଡାଲି ଭିଜେଇକି ରଖିକି ତାକୁ ପକାଇଦେବା। ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇଦେବା। ଲୁଣ ହଳଦୀ ପକାଇଦେବା। ତାପରେ ବନ୍ଦ କରିଦେବା। ଗ୍ୟାସକୁ ସିମ୍ କରିଦେବା। ଦୁଇଟା ସିଟି ଆସିଲେ ଖିଚୁଡ଼ି ହେଇଯିବ। ଖିଚୁଡ଼ି ରେଡ଼ି ହେଇଗଲା। ଖିଚୁଡ଼ି ରେଡ଼ି ହେଇଯାଇଛି।
ଦେଖନ୍ତୁ, ମୋ ଖିଚୁଡ଼ି ରେଡ଼ି ହେଇଯାଇଛି। ଆଉ କେତେ ଶୀଘ୍ର ବି ହେଉଛି। ଛୋଟ ଛୁଆଙ୍କୁ ଏଇଭଳିଆ ବନେଇକି ଖିଚୁଡ଼ି କରିକି ଦେବେ, ସେ ଖାଇବା ପାଇଁ ରାଜି ହେବେ। ମୁଁ ଲଙ୍କା ଫଙ୍କା କିଛି ପକେଇନି, ଖାଲି ପ୍ଲେନ୍ ଖିଚୁଡ଼ି କରିଛି। ଆଉ ଏଇଭଳିଆ ଖିଚୁଡ଼ି ବନେଇକି ଛୁଆଙ୍କୁ ଦେବେ ଖାଇବା ପାଇଁ, ହେଲ୍ଦି ହେବ ଆଉ ଛୁଆଙ୍କ ପାଇଁ ବି ଭଲ। Please subscribe.